୪ ମାସର ପରିଶ୍ରମ। ବର୍ଷ ସାରା ବରଦାନ ହୋଇଥିବା ଦୟା ଏବଂ ରାଜୁଆ ନଦୀ ୪ ମାସ ଚାଷୀଙ୍କ ପାଇଁ କାଳ ସାଜିଛି। କଖାରୁବସ୍ତ ଗାଁର ୧୨୦ ଚାଷୀ ପରିବାର ଏବେ ବି ଚିନ୍ତାରେ ରହିଛନ୍ତି, କାରଣ ଚାଷ ହୋଇଥିବା ୯୬ ବାଟି ଚାଷ ଜମିରେ ଲହଡ଼ି ମାରୁଛି ପାଣି।
ସ୍ଥିତି ଆପଣ ଦେଖୁଛନ୍ତି, ୟା ପରେ ଆଉ ଭେଣ୍ଡି ଅମଳ ଏ ଜାଗାରେ ସମ୍ଭବ ନୁହେଁ।
କ୍ଷତିପୂରଣ ପାଇଁ ଚାଷୀଙ୍କ ଅନୁରୋଧ। ଏବଂ ଗ୍ରାଉଣ୍ଡ ଜିରୋର ସ୍ଥିତି ଆମେ ଆପଣଙ୍କୁ ବର୍ତ୍ତମାନ ସମୟରେ ଦେଖାଉଛୁ ଯେ ବନ୍ୟାରେ ଉଜୁଡ଼ି ଯାଇଛି ଏକର ଏକର ପନିପରିବା ଚାଷ।
ତେଣୁ ସରକାରଙ୍କୁ ଅନୁରୋଧ କରାଯାଉଛି କି ଖୁବ୍
ଚିନ୍ତାରେ ଚାଷୀ କୂଳ ରହିଛନ୍ତି। ଦୟା ଏବଂ ରାଜୁଆ ନଦୀ ବନ୍ୟାରେ ବ୍ୟାପକ ଫସଲ ମଧ୍ୟ ନଷ୍ଟ ହୋଇଛି।
ଆମେ ଆପଣଙ୍କୁ ଚିତ୍ର କଣାସ ବ୍ଲକର ଜୀବନରେଖା କୁହାଯାଏ ଦୟା ନଦୀ ଏବଂ ତା ସହିତ ରାଜୁଆ ନଦୀକୁ। ବର୍ଷ ସାରା ଏଇ ଦୁଇଟି ନଦୀ ଯେଉଁ ଚାଷୀମାନେ ରହିଛନ୍ତି ତାଙ୍କୁ ପାଣି ଯୋଗାଏ ଏବଂ ଯେହେତୁ କେନାଲ ପାଖରେ ରହିଛି, ଲୋକଙ୍କୁ ଚାଷ ଜମିରେ ପାଣି ପକାଇବା ପାଇଁ ସୁବିଧା ହୁଏ। କିନ୍ତୁ ଏଇ ଗୋଟିଏ ମାସ ସେମାନଙ୍କୁ ହନ୍ତସନ୍ତ କରିଦିଏ ଇଏ ଦୟାର ଯେଉଁ ଦୟା ଫୁଲିବା ପରେ ଯେଉଁ ପାଣି ପ୍ରବେଶ କରିଥାଏ ଚାଷ ଜମି ଭିତରକୁ। ଆପଣ ମୋ ପଛରେ ଯେଉଁ ଚିତ୍ର ଦେଖୁଛନ୍ତି, ମୁଁ କୌଣସି ନଦୀ ଭିତରେ ନାହିଁ, ଇଏ ସମ୍ପୂର୍ଣ୍ଣ ଭାବରେ ଚାଷ ଜମି। ଚାଷ ଜମିରେ ଢେଉ ଭାଙ୍ଗୁଛି ବର୍ତ୍ତମାନ ସମୟରେ ଲହଡ଼ି। ଆପଣ ଯେଉଁ ସ୍ଥିତି ଦେଖୁଛନ୍ତି, ଦୟା ନଦୀ ଏବଂ ରାଜୁଆ ନଦୀର ପାଣି ବର୍ତ୍ତମାନ ସମୟରେ ଇଏ ଚାଷ ଜମିରେ ପଶିଛି। ହେକ୍ଟର ହେକ୍ଟର ଚାଷ ଜମି ପ୍ରଭାବିତ ହେଇଛି। ଚାଷୀମାନେ ବର୍ତ୍ତମାନ ସମୟରେ ଚିନ୍ତାରେ ଅଛନ୍ତି ଯେ ଆଗକୁ କରିବେ କ'ଣ, କାରଣ ଇଏ ସମ୍ପୂର୍ଣ୍ଣ ଭାବରେ ଆମେ ଯାହା ବୁଝୁଥିଲୁ ବା ଯାହା ପ୍ରତିକ୍ରିୟା ନେଉଥିଲୁ, ଯାହା ପଚାରି ବୁଝିବା ପାଇଁ ଚେଷ୍ଟା କରୁଥିଲୁ, ଏ ଜାଗାରେ ପାଖାପାଖି ଅନେକ ପଞ୍ଚାୟତ ରହିଛି ଏବଂ ବହୁତ ଗୁଡ଼ାଏ ଗାଁ ରହିଛି ଯାହା ସମ୍ପୂର୍ଣ୍ଣ ଭାବରେ ଚାଷ ଉପରେ ଡିପେଣ୍ଡେଣ୍ଟ। 12 ମାସ ଧରି ଏଠି ଲୋକମାନେ ଚାଷ କରିଥାନ୍ତି। ଟିକେ ପ୍ରତିକ୍ରିୟା ନେଇଯିବା, ଆମ ସହିତ ଗାଁ ଲୋକ କିଛି ଜଣ ଅଛନ୍ତି। ରାଜୁଆ ଏବଂ ଦୟା ନଦୀ ଉପରେ ଆମେ ଜାଣିଛୁ ଏଠିକାର ଅଞ୍ଚଳବାସୀ ସମସ୍ତେ ପୁରା ଡିପେଣ୍ଡେଣ୍ଟ ଆଉ ନିର୍ଭରଶୀଳ ସମସ୍ତେ। ଇଏ ବରଦାନ ବୋଲି କୁହାଯାଏ, କିନ୍ତୁ ଯେତେବେଳେ ବନ୍ୟା ଆସେ ଇଏ ଆମେ ଚାଷ ଜମିର ସ୍ଥିତି ଦେଖୁଛୁ, ଦେଖାଯାଉନି ଚାଷ ଜମି। ପ୍ରକୃତରେ ଏଇଟା ଚାଷ ଜମି ନା ନଦୀ ଏଇଟା?
ଆଜ୍ଞା, ଏଠି ସବୁ ଭେଣ୍ଡି ହେଇଛି, ଆଉ ସବୁ କହିବି ନା ନାଇଁ?
ନାଇଁ, ଚାଷ ଏରିଆ ସବୁଆଡ଼େ ଚାଷ।
ନା, ଇଏ ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ଇଏ।
ଏଇଠି ସାର୍ ଦେଖୁନାହାନ୍ତି, ଏଇଠି ବାଣ ଦେଖ, ଏଇଠି ସବୁ ବୁଡ଼ିଛି ନା।
କୁହନ୍ତୁ କଣ କଣ ହେଇଛି? ଆଚ୍ଛା, ମାନେ ଇଏ ସବୁ କଣ ଆପଣଙ୍କର ଏଇଠି କଣ କଣ ଚାଷ ହୁଏ?
ଆପଣ ଆମର ସବୁ ଚାଷ ଜମି ଇଏ, ଆମେ ଏଇଥିରେ ବଞ୍ଚିତ ହଉ। ସମ୍ପୂର୍ଣ୍ଣ ବୁଡ଼ି ଯାଇଛି।
କେତେ ହେକ୍ଟରର ଚାଷ ଜମି ଇଏ? ଟୋଟାଲି ଜାଗା କେତେ?
ଯାହାହେଲେ 96 ବାଟି ହେକ୍ଟର ଚାଷ।
96 ବାଟିର ଚାଷ ଜମି ଇଏ।
ଚାଷ ଆମ।
ଏଠି କଣ କଣ ଚାଷ କରାଯାଏ ଏବଂ ଆ ପୂର୍ବରୁ ଯେତେବେଳେ ବନ୍ୟା ଆସିଲା ଏ ବିଲରେ ଥିଲା ଚାଷ ଥିଲା?
ହଁ, ପୋଟଳ, ବାଇଗଣ, ଭେଣ୍ଡି, ଛଚିନ୍ଦ୍ରି, କାଙ୍କଣ, ଗୋଧି ସବୁ ଥିଲା ଏଥିରେ, କଲରା,
କଣ କଣ ଥିଲା? କଲରା ଏ ସବୁ ଜିନିଷ ଥିଲା। ବନ୍ୟା ପାଣି ହଠାତ୍ ପଶି ଆସିଲା, ତାପରେ କଣ କରାଯିବ?
ପୋଇ, ହଁ ପୋଇ।
ଇଏ କେତେ ଟଙ୍କାର କ୍ଷତି ଇଏ ଜାଗାରେ ଯଦି ଆମେ ଦେଖିବା?
କ୍ଷତି ତ କୋଟି କୋଟି ଟଙ୍କାର। ସରକାର ତ ସାଧାରଣ ଗୋଟା ଲୋନ୍ ଲୋକଙ୍କୁ ଛାଡ଼ କରିପାରୁନି, କୃଷି ଋଣ। ଆମେ ସବୁ ଋଣ ଆଣିକି କରିଥିଲୁ। କୃଷି ଋଣ ଆମକୁ ଛାଡ଼ ହେଲେ ସୁବିଧା ହୁଅନ୍ତା, କୃଷି ଋଣ ଛାଡ଼ ହେଇପାରୁନି।
ଆଚ୍ଛା, ଆପଣଙ୍କର ଚାଷ ଜମି ଏ ଭିତରେ ରହିଛି?
ଆଜ୍ଞା।
କୁଆଡେ କଣ ସବୁ ଆମେ ଦେଖିବାକୁ ପାଉଛୁ, ଯୁଆଡେ ତ ଆଖି ଆମର ବୁଲୁଛି ଇଏ ପାଣି ଦେଖାଯାଉଛି ଚାରିଆଡେ, ଆମେ ଜାଣିପାରୁନୁ ଯେ ଇଏ ଗୋଟେ ଚାଷ ଜମି ଥିଲା ବୋଲି।
ଯୁଆଡ଼େ ଯିବେ ନାହା ଡଙ୍ଗାରେ ସବୁଆଡ଼େ ଏଇଠି ବୁଡ଼ିଗଲା ସବୁ କାଲି ସବୁ।
ଆଜ୍ଞା, ଏଇଠି ଦେଖୁନାହାନ୍ତି, ଇଏ ଭେଣ୍ଡି ଏଇଠି ହେଇଥିଲା, ଆ ଭିତରେ ପୋଟଳ, ବାଇଗଣ, ସବୁ ପରିବା ଆମର, ବୋଧି, କଲରା, ସବୁ ପରିବା ହେଇଥିଲା। ଇଏ ଦୟା ନଦୀରୁ ପାଣି ଆସିକିରି ଇଏ ଜାଗା ସବୁ ଫସଲ ସବୁ ବୁଡ଼ିକିରି ନଷ୍ଟ ହେଇଗଲା।
ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଏଠି ବୋଧେ ଟମାଟୋ ଗଛ ଲାଗିଥିଲା, ଭେଣ୍ଡି ଗଛ ଲାଗିଥିଲା। ଆପଣଙ୍କୁ ଇଏ ଭେଣ୍ଡି ଗଛର ଚିତ୍ର ଆମେ ଦେଖାଉଛୁ। ଆମେ ଭେଣ୍ଡି ଉପରେ ବର୍ତ୍ତମାନ ସମୟରେ ଯାଉଛୁ। ଇଏ ଚିତ୍ର ଦେଖନ୍ତୁ, ହାତରେ ସେ ଧରିକି ଗଛଟିକୁ ଆପଣଙ୍କୁ ମଧ୍ୟ ଦେଖାଉଛନ୍ତି ଚାଷୀ ଜଣକ। କାରଣ ଏଇଭଳି ଭାବରେ ସ୍ଥିତି, ଏଇଭଳି ଭାବରେ ବନ୍ୟା ପାଣି ଏ ଜାଗାରେ ମାଡ଼ିଛି, ଜଣା ପଡୁନି କି ପ୍ରକୃତରେ ଇଏ ବିଲ ଚାଷ ବିଲ ନା ଇଏ ନଈ। ଇଏ ଗୋଟିଏ ବଡ଼ ଭ୍ରମ ଏ ଜାଗାରେ ସୃଷ୍ଟି କରୁଛି। ଆପଣ କେତେ ବର୍ଷ ହେଲାଣି ଏଠି ଚାଷ କରୁଛନ୍ତି? ଆପଣଙ୍କର ଚାଷ ଜମି ରହିଛି ଏଠି?
ଆମେ ତ ଆମ ବାପ ଗୋସିବାପ ଅମଳରୁ ଚାଷ ଜମି ଇଏ। ଆମେ ଏଇ ମାଟିରେ ଜନ୍ମ ହେଇଛୁ।
ମାନେ କଣ ହୁଏ ଏଠି ଆପଣ 12 ମାସର?
ପୁରୀ ଜିଲ୍ଲା କଣାସ ବ୍ଲକ ବଡ଼ାସ ପଞ୍ଚାୟତ, ସୁନାର ଫସଲ ଏଠି ଆଦାୟ। ଆମେ ଏଠି 4 ମାସ ହେଲା, ଆଷାଢ଼ ମାସଠୁ ଏ ସବୁ ବର୍ଷ 4 ମାସ ବନ୍ୟାରେ ଘେରି ହେଇ ରହୁଛି। ଆମେ ହନ୍ତସନ୍ତ ହେଉଛୁ। ସୁନାର ଫସଲ ଆଜ୍ଞା।
କେତେ ମାସ ଆପଣଙ୍କୁ ଏମିତି ପ୍ରଭାବିତ କରେ ବନ୍ୟା?
4 ମାସରେ ଆମେ ଭାରି ହଇରାଣ ହେଉଛୁ।
ଆଚ୍ଛା, ଏଠି କଣ କଣ ସବୁ ନା, ଏଠି କେତେ ଏକର ଜାଗାରେ ଏମିତି ଆମେ ଭେଣ୍ଡି ତ ଦେଖିଲୁ, ହାତରେ ସମସ୍ତଙ୍କର ଭେଣ୍ଡି ରହିଛି ଯୋଉଟା ପାଣିରେ ପୁରା ଉବୁଟୁବୁ ହଉଛି।
ଗୋରୁ ଗାଈ।
ଇଏ କେତେ ମାସର ଚାଷ ଇଏ ନଷ୍ଟ ହେଇଛି ବର୍ତ୍ତମାନ?
ଆମେ କାର୍ତ୍ତିକ ମାସଠୁ ଆମଦାନୀ କରୁଛୁ ଚାଷ। ମୂଳା, ଧନିଆ, ବିନି, ଲଙ୍କା, ଝୁଡ଼ୁଙ୍ଗ, କଲରା, ପୋଟଳ, ଭେଣ୍ଡି, ଜହ୍ନି।
କାକୁଡ଼ି ସବୁ ଫସଲ କରାଯାଏ।
ହଠାତ୍ ୪ ମାସ ପର୍ଯ୍ୟନ୍ତ ଆପଣ ଏ ସ୍ଥିତି ଦେଖିବାକୁ ପାଉଛନ୍ତି, ଅକାତ କାତ ପାଣି ଏ ବିଲ ଭିତରେ। ତେଣୁ ୟା ଭିତରେ ଯେ ଫସଲ କେମିତି ରହିବ? ଆମେ ଭେଣ୍ଡି ଦେଖେଇଲୁ, ଭେଣ୍ଡି ଚାଷ କିଭଳି ଭାବରେ ନଷ୍ଟ ହେଇଛି। ଇଏ ବର୍ତ୍ତମାନ କେଉଁ ଚାଷ ଆପଣ ଦେଖୁଛନ୍ତି? ଇଏ କ'ଣ ଗଛ? ଇଏ ବି ଭେଣ୍ଡି। ବର୍ତ୍ତମାନ ସମୟରେ ଭେଣ୍ଡି। ଇଏ ଯେଉଁ ଅଞ୍ଚଳ ଦେଖୁଛନ୍ତି, ଏଠି ସମ୍ପୂର୍ଣ୍ଣ ଭାବରେ ଭେଣ୍ଡି ଗଛ ଲାଗିଥିଲା। ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, ୟା ପରେ ଆଉ ଭେଣ୍ଡି ଅମଳ ଏ ଜାଗାରେ ସମ୍ଭବ ନୁହେଁ। ତେଣୁ ସରକାରକୁ ଅନୁରୋଧ କରାଯାଉଛି କି ଖୁବ୍ ଶୀଘ୍ର କେମିତି ସେମାନେ କ୍ଷତିପୂରଣ ପାଇବେ, ତା ସହିତ ତାଙ୍କୁ ଚାରା ଯୋଗାଇ ଦିଆଯିବ ବୋଲି ସେମାନଙ୍କର ଯାହା ଦାବି ରହୁଛି ବା ସେମାନେ ଯାହା ସରକାରଙ୍କ ନିକଟରେ ଅନୁରୋଧ ବର୍ତ୍ତମାନ ସମୟରେ କରୁଛନ୍ତି। ଏହି ସ୍ଥିତି ବର୍ତ୍ତମାନ ସମୟରେ ଗ୍ରାଉଣ୍ଡ ଜିରୋରେ ରହିଛି। ଆମେ ଆମ ସୁରକ୍ଷା ପ୍ରତି ସମ୍ପୂର୍ଣ୍ଣ ଭାବରେ ନଜର ରଖିଛୁ, କାରଣ ଇଏ ଯେଉଁ ଡଙ୍ଗାଟି ରହିଛି, ଲୋକାଲ ଡଙ୍ଗାଟି ରହିଛି, ତା ସହିତ ଇଏ ଯେଉଁ ଅଞ୍ଚଳ ଦେଖୁଛନ୍ତି, ଇଏ ନଦୀ ନୁହେଁ, ଇଏ ବରଂ ବିଲ। ତେଣୁ ଆମେ ଆମ ସୁରକ୍ଷା ପ୍ରତି ପ୍ରଥମେ ଧ୍ୟାନ ଦେଇଛୁ ଏବଂ ପରବର୍ତ୍ତୀ ସମୟରେ ଆମେ ଚାଷୀଙ୍କର ଯେଉଁ ସ୍ଥିତି, ଗ୍ରାଉଣ୍ଡ ସ୍ଥିତି, ତାକୁ ଦେଖିବା ପାଇଁ ଚେଷ୍ଟା କରୁଛୁ। ପୁରୀରୁ ଗୌରପ୍ରସାଦ ରାଜଗୁରୁଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।
ହୀରାକୁଦର 22ଟି ଗେଟ୍ ଦେଇ ଆସୁଛି ପାଣି। ଆଜି ଅପରାହ୍ନରେ ମହାନଦୀ ମୁଣ୍ଡଳି କରିବ। ମହାନଦୀ ତଳମୁଣ୍ଡରେ ବଢ଼ିଲା ବନ୍ୟା ଆଶଙ୍କା। ହାଇ ଆଲର୍ଟରେ ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଓ କଟକ ଜିଲ୍ଲା। ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼ରେ ବି ସତର୍କତା। ମହାନଦୀ ଉପରମୁଣ୍ଡ ଛତିଶଗଡ଼ରେ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରକୁ ବିପୁଳ ପରିମାଣର ଜଳପ୍ରବେଶ ଜାରି ରହିଛି। ଆଉ ଜଳସ୍ତର 625.47 ଫୁଟରେ ପହଞ୍ଚିଛି। ପରିସ୍ଥିତିକୁ ଦେଖି ମୋଟ 22ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଜଳଭଣ୍ଡାରକୁ 4,15,017 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 3,89,603 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ମୁଣ୍ଡଳି ବ୍ୟାରେଜରେ ସକାଳ 6ଟାରେ 7,25,000 କ୍ୟୁସେକ୍ ଜଳ ପ୍ରବାହିତ। ଖଇରବାଣ୍ଡରେ 5.27 ଲକ୍ଷ ଏବଂ ବରମୂଳରେ 3.88 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ। ନରାଜରେ 3,98,841 କ୍ୟୁସେକ୍ ଏବଂ ଜୋବ୍ରାରେ 3,27,623 କ୍ୟୁସେକ୍ ଜଳ ନିଷ୍କାସିତ। ଆଜି ଦିନସାରା ମୁଣ୍ଡଳିରେ ଧୀରେ ଧୀରେ ହ୍ରାସ ପାଇବ ଜଳସ୍ତର। ଆଜି ରାତି 11ଟାରୁ 12ଟା ମଧ୍ୟରେ ମୁଣ୍ଡଳିରେ ପୁଣି ବଢ଼ିବ ଜଳସ୍ତର। ହୀରାକୁଦରେ ଅଧିକ ଗେଟ୍ ଖୋଲାଯାଇଥିବାରୁ ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ ସମେତ ତଳମୁଣ୍ଡ ଜିଲ୍ଲାଗୁଡ଼ିକୁ ଆଲର୍ଟରେ ରଖାଯାଇଛି। ଗତ 2 ଦିନ ଧରି ଓଡ଼ିଶାରେ ବର୍ଷା ନ ହୋଇଥିବାରୁ ପରିସ୍ଥିତି କିଛିଟା ଅନୁକୂଳ ଥିବା କଥା ବି ସେ କହିଛନ୍ତି। ଯଦି ମହାନଦୀରେ ବଡ଼ ଧରଣର ବନ୍ୟା ଆସେ, ତେବେ ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଭାବିତ ହୋଇପାରେ। ସମ୍ଭାବ୍ୟ ପରିସ୍ଥିତିକୁ ନେଇ ଲୋକଙ୍କୁ ସତର୍କ କରାଯାଇଛି। ପ୍ରଶାସନ ସମସ୍ତ ସମ୍ବେଦନଶୀଳ ଅଞ୍ଚଳ ଉପରେ ନଜର ରଖିଥିବା ବେଳେ ଜିଲ୍ଲା ପ୍ରଶାସନଗୁଡ଼ିକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ମାଡ଼ିଛି। ସମସ୍ତ ଖାଲୁଆ ଅଞ୍ଚଳରେ ବନ୍ୟାଜଳ ଲହଡ଼ି ମାରୁଛି। ମହାନଦୀର ଶାଖା ନଦୀ ରାଜୁଆ ଏବଂ ଦୟାରେ ବନ୍ୟାଜଳ ବୃଦ୍ଧି ପାଉଥିବାରୁ ଖୋର୍ଦ୍ଧା ବ୍ଲକର ନରଣଗଡ଼, ଓରବରସିଂ, ବ୍ରଜମୋହନପୁର ଏବଂ ଗୋଳବାଇ ଶାସନ ପ୍ରମୁଖ ପଞ୍ଚାୟତର ଏକର ଏକର ଚାଷ ଜମିରେ ପାଣି ମାଡ଼ିଯାଇଛି। ହୀରାକୁଦ ଗେଟ୍ ଖୋଲିବା ପରେ ରାଜୁଆ ନଦୀର ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଓରବରସିଂ ପଞ୍ଚାୟତର ହିରିମୂଳ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଖୋର୍ଦ୍ଧା ବ୍ଲକର 3ଟି ପଞ୍ଚାୟତର 11 ଗାଁ, ଜଟଣୀ ବ୍ଲକର ଗୋଟିଏ ପଞ୍ଚାୟତର ଗୋଟିଏ ଗାଁ, ବାଲିଅନ୍ତାର 3ଟି ପଞ୍ଚାୟତର 15 ଗାଁ, ଟାଙ୍ଗୀ ବ୍ଲକର 3ଟି ପଞ୍ଚାୟତର 6ଟି ଗାଁ ପାଣି ଘେରରେ ଅଛି। ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ବନ୍ୟା ବିପନ୍ନଙ୍କୁ ଭେଟିବା ସହ ବନ୍ୟାର ସମୀକ୍ଷା କରିଛନ୍ତି ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ। ବନ୍ୟା ବିପନ୍ନଙ୍କ ସହ ଆଲୋଚନା କରିବା ସହ ରନ୍ଧା ଖାଦ୍ୟ ବଣ୍ଟନ କରିଛନ୍ତି। ସେହିପରି ଜିଲ୍ଲା ବିଜେଡି ପକ୍ଷରୁ ଏକ ପ୍ରତିନିଧିତ୍ୱ ଟିମ୍ ବନ୍ୟା ବିପନ୍ନଙ୍କୁ ଭେଟିଛନ୍ତି। ରାଜ୍ୟ ସରକାର ବନ୍ୟା ପରିଚାଳନାରେ ଫେଲ୍ ମାରିଥିବା ନେଇ ସେମାନେ ଅଭିଯୋଗ କରିଛନ୍ତି। ରାଜ୍ୟରେ ବନ୍ୟା ସ୍ଥିତି ବେଳେ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତକୁ ନେଇ ପ୍ରଶ୍ନ କରିଛନ୍ତି। ଜିଲ୍ଲା ସଭାପତି ରାଜେନ୍ଦ୍ର ସାହୁ ଏବଂ ଜିଲ୍ଲା କାର୍ଯ୍ୟକାରୀ ସଭାପତି ମନ୍ମଥ ରାଉତରାୟ ଉପସ୍ଥିତ ରହି ବନ୍ୟାର ସମୀକ୍ଷା କରିଛନ୍ତି।